ସୋସିଆଲ ମିଡିଆ ବ୍ୟାନ୍କୁ ନେଇ ପଡ଼ୋଶୀ ଦେଶ ନେପାଳରେ ସାଂଘାତିକ ସ୍ଥିତି। ସବୁଠି ଜଳାପୋଡ଼ା, ଭଙ୍ଗାରୁଜା। ଜେନ୍ଜି ଆନ୍ଦୋଳନରେ ଜଳୁଛି ସମଗ୍ର ଦେଶ, ଯାହା ଏବେ ଗୃହଯୁଦ୍ଧରେ ପରିଣତ ହୋଇଛି। ହେଲେ ଏତେ ବଡ଼ ଘଟଣା ପଛରେ କେବଳ ସୋସିଆଲ ମିଡିଆ ବ୍ୟାନ୍ ଏକମାତ୍ର କାରଣ ନୁହେଁ। ଏଥିଲାଗି ଚାରୋଟି ବଡ଼ କାରଣ ଦାୟୀ ବୋଲି କୁହାଯାଉଛି। ରିପୋର୍ଟ ମୁତାବକ ନେପାଳରେ ବେକାରୀ ଏକ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି। 2022-23 ତଥ୍ୟ ମୁତାବକ ଦେଶର ବେକାରୀ ହାର 12.6% ରହିଥିଲା। କିନ୍ତୁ 15ରୁ 24 ବର୍ଷର ଯୁବପିଢ଼ିଙ୍କ କ୍ଷେତ୍ରରେ ଏହି ହାର 22.7% ରହିଛି। ଯୁବବର୍ଗର ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବା ବେଳେ ସେମାନଙ୍କ ପାଇଁ ଚାକିରି ନ ମିଳିବାରୁ ସମସ୍ୟା ମୁଣ୍ଡ ଟେକିଛି। ଦ୍ୱିତୀୟତଃ, ଦାରିଦ୍ର୍ୟ ଆଉ ଏକ ବଡ଼ ସମସ୍ୟା ସାଜିଛି। ନେପାଳର 20% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ତୃତୀୟତଃ, ଏଠାରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଦେଶର ସାକ୍ଷରତା ହାର 76% ରହିଛି। ଶିକ୍ଷାର ଗୁଣବତ୍ତା କମିବାକୁ ନେଇ ମଧ୍ୟ ତାତିଛନ୍ତି ଲୋକେ। ଆଉ ଚତୁର୍ଥରେ, ସରକାର ମନମୁଖୀ ଭାବେ 26 ଲୋକପ୍ରିୟ ସୋସିଆଲ ମିଡିଆ ବ୍ୟାନ୍ କରିବାରୁ କିଛି କ୍ଷୁଦ୍ର ବ୍ୟବସାୟୀଙ୍କ ରୋଜଗାର ବାଧାପ୍ରାପ୍ତ ହୋଇଥିଲା, ଯାହାକୁ ନେଇ ଗୃହଯୁଦ୍ଧର ସୂତ୍ରପାତ କରିଥିବା କୁହାଯାଉଛି।